ଭାରତର ବୈଦେଶିକ ଓ କୂଟନୈତିକ ନୀତିର ସଫଳତା, ଯେଉଁଥିପାଇଁ କରୋନା ସଙ୍କଟ ବେଳେ ଭାରତକୁ ଛୁଟିଛି ବିଦେଶୀ ସହାୟତାର ସୁଅ। ଗୁଗୁଲ 135 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଥିବା ବେଳେ ଟ୍ୱିଟର ପରେ ମାଇକ୍ରୋସଫ୍ଟ ମଧ୍ୟ ତାର ପ୍ଲାଟଫର୍ମ ବ୍ୟବହାର ପାଇଁ ଦେଇଛି ଅନୁମତି। ଆମେରିକା ଓ ବ୍ରିଟେନ ମଧ୍ୟ ମେଡିକାଲ ଉପକରଣ ଓ ଅକ୍ସିଜେନ୍ ଯୋଗାଇ ଦେଇଛନ୍ତି।
କୋରୋନା ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ବେଳେ ଭାରତକୁ ବିଦେଶୀ ସହାୟତାର ସୁଅ। ଭାରତରେ ମହାମାରୀ ସଙ୍କଟର ମୁକାବିଲା ପାଇଁ ଗୁଗୁଲ ମୁଖ୍ୟ କାର୍ଯ୍ୟନିର୍ବାହୀ ସୁନ୍ଦର ପିଚାଇ 135 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ୟୁନିସେଫ୍ ଏବଂ ଗିଭ୍ ଇଣ୍ଡିଆ ସଂଗଠନକୁ ଗୁଗୁଲ ଏବଂ ଏହାର ଟିମ୍ ଏହି ସହାୟତା ରାଶି ଦେବେ। ଏନେଇ ଟ୍ୱିଟର ବ୍ଲଗ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଗୁଗୁଲର ଭାରତୀୟ ବଂଶୋଦ୍ଭବ ସିଇଓ ସୁନ୍ଦର ପିଚାଇ। 135 କୋଟି ଟଙ୍କା ପାଣ୍ଠିରେ ଗୁଗୁଲ.ଓଆରଜିର 20 କୋଟି ଟଙ୍କାର ଦୁଇଟି ଅନୁଦାନ ରହିଛି। ପ୍ରଥମ ଅନୁଦାନଟି ଗିଭ୍ ଇଣ୍ଡିଆ ମାଧ୍ୟମରେ କରୋନାରେ ଗୁରୁତର ପ୍ରଭାବିତ ପରିବାରଙ୍କୁ ଆର୍ଥିକ ସହାୟତା ଦେବାକୁ ଉଦ୍ଦିଷ୍ଟ, ଯାହା ସେମାନଙ୍କ ଦୈନନ୍ଦିନ ଖର୍ଚ୍ଚ କିଛି ମାତ୍ରାରେ ଭରଣା କରିପାରିବ। ଦ୍ୱିତୀୟ ଅନୁଦାନଟି ୟୁନିସେଫ୍କୁ ଦିଆଯିବ, ଯାହା ଭାରତରେ କରୋନା ଚିକିତ୍ସା କ୍ଷେତ୍ରରେ ଆବଶ୍ୟକ ମେଡିକାଲ ଉପକରଣ, ଟେଷ୍ଟିଂ କିଟ୍ ଏବଂ ଅକ୍ସିଜେନ୍ ପାଇଁ ଖର୍ଚ୍ଚ କରାଯିବ। ଗୁଗୁଲର 900ରୁ ଅଧିକ କର୍ମଚାରୀ ମଧ୍ୟ 3 କୋଟି 70 ଲକ୍ଷ ଟଙ୍କା ମଧ୍ୟ ଅନୁଦାନ ଆକାରରେ ଦେଇଛନ୍ତି। କେବଳ ଆର୍ଥିକ ସହାୟତା ନୁହେଁ, କରୋନା ମୁକାବିଲାରେ ଗୁଗୁଲ ମଧ୍ୟ ଭାରତକୁ ତାର ରିସୋର୍ସ, ବୈଷୟିକ ଜ୍ଞାନକୌଶଳ, ଟୁଲ୍ ଏବଂ ପ୍ଲାଟଫର୍ମ ବ୍ୟବହାର ପାଇଁ ଅନୁମତି ଦେଇଛି। ସେପଟେ ପୂର୍ବରୁ ଟ୍ୱିଟର ଏସବୁ ବ୍ୟବହାର ପାଇଁ ଅନୁମତି ଦେଇସାରିଥିବା ବେଳେ ମାଇକ୍ରୋସଫ୍ଟ ମଧ୍ୟ ଭାରତକୁ ରିଲିଫ ପାଇବାରେ ସହଯୋଗ କରିବ ବୋଲି କହିଛନ୍ତି ଏହାର ସିଇଓ ସତ୍ୟ ନାଡେଲା। ମାଇକ୍ରୋସଫ୍ଟ ମଧ୍ୟ ତାର ରିସୋର୍ସ, ବୈଷୟିକ ଜ୍ଞାନକୌଶଳ, ଟୁଲ୍ ଏବଂ ପ୍ଲାଟଫର୍ମ ବ୍ୟବହାର ପାଇଁ ଅନୁମତି ଦେଇଛି। ଭାରତକୁ ସହାୟତା ଦେବାକୁ ଚାହୁଁଥିବା ଦେଶ ମାଇକ୍ରୋସଫ୍ଟର ସମସ୍ତ ପ୍ଲାଟଫର୍ମ ବ୍ୟବହାର କରିପାରିବେ। ସେହିଭଳି ଅନ୍ୟ ଦେଶରୁ ମେଡିକାଲ ଉପକରଣ କିଣିବାରେ ଭାରତ ମାଇକ୍ରୋସଫ୍ଟର ପ୍ଲାଟଫର୍ମ ବ୍ୟବହାର କରିପାରିବ। ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକା ମଧ୍ୟ ଭାରତକୁ ସହାୟତାର ହାତ ବଢ଼ାଇଛି। ରାଷ୍ଟ୍ରପତି ଜୋ ବିଡେନ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଭାରତକୁ ସମସ୍ତ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେବା ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ କଥା ହୋଇଥିଲେ ତାଙ୍କ ପ୍ରତିପକ୍ଷ ଜେକ୍ ସୁଲିଭାନ। କୋରୋନା ମୁକାବିଲା ପାଇଁ ଭାରତକୁ ସମସ୍ତ ପ୍ରକାର ରିସୋର୍ସ ଏବଂ ମେଡିକାଲ ସହାୟତା ଯୋଗାଇ ଦେବାକୁ ସୁଲିଭାନ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ଭିତରେ ଆମେରିକାରୁ ଦିଲ୍ଲୀରେ ଆସି ପହଞ୍ଚିଛି 318ଟି ଅକ୍ସିଜେନ୍ କନସେନ୍ଟ୍ରେଟର। ଏୟାର ଇଣ୍ଡିଆର AC-170 transport ଏୟାରକ୍ରାଫ୍ଟରେ ଦିଲ୍ଲୀରେ ଆସି ପହଞ୍ଚିଛି 318ଟି ଅକ୍ସିଜେନ୍ କନସେନ୍ଟ୍ରେଟର। ବ୍ରିଟେନ ମଧ୍ୟ ଭାରତକୁ ସହାୟତାର ହାତ ବଢ଼ାଇଛି। 9ଟି ଏୟାରଲାଇନ୍ କଣ୍ଟେନରରେ 495ଟି ଅକ୍ସିଜେନ୍ କନସେନ୍ଟ୍ରେଟର, 120ଟି ନନ୍ ଇନଭେସିଭ୍ ଏବଂ 20ଟି ମାନୁଆଲ ଭେଣ୍ଟିଲେଟର ପଠାଇଛି ବ୍ରିଟେନ। ଦରକାର ପଡ଼ିଲେ ବ୍ରିଟେନ ତାର ସକ୍ଷମ ଅନୁଯାୟୀ ଭାରତକୁ ଆହୁରି ସହାୟତା କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ Boris Johnson. Bureau report, News 18 Odia.